ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 1, ଶନିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଆସନ୍ତା ମାର୍ଚ୍ଚ ମାସ 8 ତାରିଖରେ ଗଞ୍ଜାମ ଆସିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ତାଙ୍କର ଗଞ୍ଜାମକୁ ଦ୍ୱିତୀୟ ଥର ଗସ୍ତ ଅଟେ। ମାର୍ଚ୍ଚ ମାସ 8 ତାରିଖ ଅଥବା ଅନ୍ତର୍ଜାତୀୟ ମହିଳା ଦିବସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା 1 କୋଟି ମହିଳାଙ୍କୁ ପ୍ରଦାନ କରିବେ। ଯାହା ସୂଚନା ମିଳିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ପର୍ଯ୍ୟାୟରେ ବାକି ଥିବା 2 ଲକ୍ଷ ମହିଳାଙ୍କୁ ମଧ୍ୟ ମାର୍ଚ୍ଚ ମାସ 8 ତାରିଖ ଦିନ ସୁଭଦ୍ରା ଟଙ୍କା ପ୍ରଦାନ କରିବେ। ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ 1 କୋଟି 8 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି। ସେଥିମଧ୍ୟରୁ 98 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ମାର୍ଚ୍ଚ ମାସ 8 ତାରିଖ ଅଥବା ଅନ୍ତର୍ଜାତୀୟ ମହିଳା ଦିବସରେ ପ୍ରଥମ ପର୍ଯ୍ୟାୟରେ ବାକି ଥିବା 2 ଲକ୍ଷ ମହିଳା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଗଞ୍ଜାମ ଜିଲ୍ଲାରେ 9 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି। ସେଥିମଧ୍ୟରୁ 8 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ମାର୍ଚ୍ଚ ମାସ 8 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ eKYC କରାଇ ନାହାନ୍ତି, ତେବେ ଖୁବ୍ ଶୀଘ୍ର ଯାଇ ବ୍ୟାଙ୍କରେ eKYC କରାଇ ନିଅନ୍ତୁ। କାରଣ ମାର୍ଚ୍ଚ ମାସ 8 ତାରିଖ ଦିନ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିର ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଯେଉଁ ମହିଳାମାନଙ୍କୁ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା 21 ବର୍ଷ ବୟସ ହେଉଛି, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଯଦି କୌଣସି ମହିଳା ମାର୍ଚ୍ଚ ମାସ 1 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି, ସେମାନଙ୍କୁ ମାର୍ଚ୍ଚ ମାସ 8 ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିର 10,000 ଟଙ୍କା ପ୍ରଦାନ କରାଯିବ। ନମ୍ବର 2, ଗୃହପାଳିତ ପ୍ରାଣୀଙ୍କୁ ମିଳିବ ମାଗଣା ଚିକିତ୍ସା। ମାର୍ଚ୍ଚ ମାସ 1 ତାରିଖରୁ ଗୃହପାଳିତ ପ୍ରାଣୀଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବେ ରାଜ୍ୟ ସରକାର। ଗାଈ, ବଳଦ, ମଇଁଷି ଏବଂ ଛେଳିଙ୍କୁ ମିଳିବ ମାଗଣା ଚିକିତ୍ସା। ଚିକିତ୍ସା ଏବଂ ଟୀକାକରଣ ପାଇଁ ଚାଷୀମାନେ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଏନେଇ ଗତକାଲି ଘୋଷଣା କରିଛନ୍ତି ଓଡ଼ିଶାର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗାଈ, ବଳଦ, ମଇଁଷି ଏବଂ ଛେଳିଙ୍କ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏହା ସହିତ ପ୍ରତି 6 ମାସରେ ଥରେ ଓଡ଼ିଶାର ସମସ୍ତ ଗାଈ ଗୋରୁମାନଙ୍କୁ ଟୀକାକରଣ କରାଯିବ। ନମ୍ବର 3, ଆଗକୁ ବଢ଼ିବ ଲୋକସଭା ଆସନ। ଓଡ଼ିଶାରେ 21 ବଦଳରେ 28 ହେବ ଲୋକସଭା ଆସନ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ 2026 ମସିହାରେ ଲୋକସଂଖ୍ୟା ଆସନ ବଢ଼ିବ। ଲୋକସଭା ଆସନ ବଢ଼ି 848କୁ ଛୁଇଁବ। ଏହି କ୍ରମରେ ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା 21ରୁ 28କୁ ବଢ଼ିପାରେ। ତେବେ ଏହାରି ଭିତରେ ସବୁଠୁ ଅଧିକ ଆସନ ହେବ ଉତ୍ତରପ୍ରଦେଶରେ। ଏହାପରେ ମହାରାଷ୍ଟ୍ର, ତାମିଲନାଡୁ ଏବଂ ବିହାରରେ ହୋଇପାରେ। ସେହିଭଳି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ 54ଟି ଲୋକସଭା ଆସନ ହେବ। ପଶ୍ଚିମବଙ୍ଗରେ ଲୋକସଭା ଆସନ ସଂଖ୍ୟା 60କୁ ବୃଦ୍ଧି ପାଇବ। ଏନେଇ ଗତକାଲି ସୂଚନା ମିଳିଛି। ନମ୍ବର 4, କୁମ୍ଭମେଳା ଶେଷ ହେବା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବଡ଼ ଘୋଷଣା କରିଛନ୍ତି। କୁମ୍ଭମେଳାରେ ନିୟୋଜିତ ହୋଇଥିବା ସଫେଇ କର୍ମଚାରୀମାନଙ୍କୁ 10,000 ଟଙ୍କାର ବୋନସ୍ ପ୍ରଦାନ କରିଛନ୍ତି। ଏହା ସହିତ ସେମାନଙ୍କର ମାସିକ ଦରମା 16,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ମହାକୁମ୍ଭ ସମାବେଶରେ ଡଙ୍ଗା ଚାଳନା କରୁଥିବା ସମସ୍ତ ବ୍ୟକ୍ତିମାନଙ୍କୁ 5 ଲକ୍ଷ ଟଙ୍କାର ବୀମା ପ୍ରଦାନ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହା ସହିତ ସେମାନଙ୍କୁ ଡଙ୍ଗା କିଣିବା ପାଇଁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। କୁମ୍ଭମେଳାରେ ଯୋଗ ଦେଇଥିବା ସମସ୍ତ ସଫେଇ କର୍ମଚାରୀ ଏବଂ ଡଙ୍ଗା ଚାଳକମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗାମୀ ମାର୍ଚ୍ଚ ମାସ 3 ତାରିଖ ଅଥବା ସୋମବାର ଦିନ ଜନସାଧାରଣମାନଙ୍କ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ ପ୍ରକ୍ରିୟା ଚାଲିଛି। ଫେବୃଆରୀ 28 ତାରିଖରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହି ପଞ୍ଜୀକରଣ ପ୍ରକ୍ରିୟା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଯଦି ଓଡ଼ିଶାର କୌଣସି ବ୍ୟକ୍ତିଙ୍କର ଅଭିଯୋଗ ରହିଛି, ତେବେ ସେମାନେ ପଞ୍ଜୀକରଣ କରିବା ପରେ ସେମାନେ ସିଧାସଳଖ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଆଲୋଚନା କରିପାରିବେ। ଯଦି ଓଡ଼ିଶାର କୌଣସି ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅଭିଯୋଗ ଜଣାଇବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଅନଲାଇନରେ ଆବେଦନ କରିବା ପାଇଁ ସେମାନଙ୍କୁ ନିଜର ଭୋଟ ପରିଚୟ ପତ୍ରର ଆବଶ୍ୟକତା ରହିଛି ଏବଂ ନିଜର ଅଭିଯୋଗ ପତ୍ରକୁ ଦାଖଲ ମଧ୍ୟ କରିବାକୁ ପଡ଼ିବ। ପଞ୍ଜୀକରଣ କରିଥିବା ସମସ୍ତ ବ୍ୟକ୍ତିଙ୍କର ଅଭିଯୋଗ ଶୁଣିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।